ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଏୟାରପୋର୍ଟରେ ଦୁଇ ବିମାନ ମଧ୍ୟରେ ଧକ୍କା, ଚାଲିଗଲା ଚାରି ଜଣଙ୍କର ଜୀବନ। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତର ଲାସ୍ ଭେଗାସ୍ ଏୟାରପୋର୍ଟରେ ବଡ଼ ଅଘଟଣ ଘଟିଛି। ଏୟାରପୋର୍ଟରେ ଦୁଇ ଛୋଟ ବିମାନ ମଧ୍ୟରେ ଘଟିଛି ଦୁର୍ଘଟଣା। ବିମାନ ଦୁଇଟି ପରସ୍ପର ସହ ଧକ୍କା ହେବାରୁ ଚାଲିଯାଇଛି ଚାରି ଜଣଙ୍କର ଜୀବନ। ରବିବାର ମଧ୍ୟାହ୍ନରେ ଏକକ ଇଞ୍ଜିନ୍ ବିଶିଷ୍ଟ ପିପର PA 46 ଓ ଏକକ ଇଞ୍ଜିନ୍ ବିଶିଷ୍ଟ ସେସ୍ନା 172 ମଧ୍ୟରେ ଦୁର୍ଘଟଣା ଘଟିଥିବା ଫେଡେରାଲ ବିମାନ ଚଳାଚଳ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସଦ୍ୟତମ ସୂଚନା ଅନୁଯାୟୀ, ପିପର PA 46 ଏୟାରପୋର୍ଟରେ ଲ୍ୟାଣ୍ଡ କରିବାରୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ସେସ୍ନା 172କୁ ଧକ୍କା ଦେଇଥିଲା। ଫଳରେ ପିପର PA 47 ବିମାନଟି ରନୱେ 30 ନିକଟରେ ଥିବା ଗୋଟିଏ ଖୋଲା ସ୍ଥାନରେ କ୍ରାସ୍ ହୋଇଥିଲା। ସେହିପରି ଏୟାରପୋର୍ଟ ନିକଟରେ ଥିବା ଗୋଟିଏ ପୋଖରୀରେ ସେସ୍ନା 172 ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ଦୁଇଟି ଯାକ ବିମାନରେ ମୋଟ ଚାରି ଜଣ ଲୋକ ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଜୀବନ୍ତ ଅବସ୍ଥାରେ ଠାବ କରିପାରିନଥିଲେ। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ନାଁ, ବୟସ କିମ୍ବା ସେମାନେ କେଉଁ ଦେଶର ନାଗରିକ, ସେ କଥା ସାର୍ବଜନୀନ କରାଯାଇ ନାହିଁ। ଏହି ଦୁର୍ଘଟଣାର ତଦନ୍ତ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଓ ଫେଡେରାଲ ବିମାନ ଚଳାଚଳ ପ୍ରଶାସନ କରିବେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଲାସ୍ ଭେଗାସରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇ କ୍ରାସ୍ ହୋଇଥିବାରୁ ଏଥିରେ ଚାରି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ କ'ଣ ରହିଛି ଏହା ପଛର କାରଣ, ଏହାକୁ ନେଇ ଆଗାମୀ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ ଆଉ ଯାହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।